My channel. ଆଜି ସକାଳୁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ମୁଁ ବର୍ତ୍ତମାନ ଉଠିଛି ଆଉ ଜଷ୍ଟ ଚା ଫା କିଛି ବି ହେଇନି। ମୁଁ ଯିବି ଚା ବନେଇବି। ଯେମିତି କାଲି ବି ବ୍ଲଗ୍ରେ ବି କହିଥିଲି, ସକାଳୁ ମର୍ଣ୍ଣିଂ ଟି ବ୍ୟତୀତ କିଛି ବି ଭଲ ଲାଗେନି। ତ ମୁଁ ଯାଉଛି ମର୍ଣ୍ଣିଂ ଟି ବନେଇବି, ପିଇବି ବି। ଆପଣମାନେ ବି ବନେଇକି ପିଅନ୍ତୁ ମର୍ଣ୍ଣିଂ ଟି। ମର୍ଣ୍ଣିଂ ଟି ପିଇଲେ ଫ୍ରେଶ୍ ବି ରହିବ। ଚାଲନ୍ତୁ, ମୁଁ ବନେଇକି ମର୍ଣ୍ଣିଂ ଟି ପିଇବି। ତାପରେ ଆପଣଙ୍କ ସହିତ ଢେର ସାରା ଇଏ କରିବି, ସେଇ ଟିଫିନ୍ ବନେଇବା ହଜବେଣ୍ଡଙ୍କ ପାଇଁ ଆଉ ସକାଳ ଶ୍ୱଶୁରଙ୍କ ପାଇଁ ଖାଇବା ବନେଇବା, ଯାବତୀୟ ସବୁ କାମ ୱାର୍କ ରହିଛି ହାଉସ୍ ୱାଇଫ୍ ମାନେ ସବୁ। ତ ମୁଁ ଯାଉଛି ବର୍ତ୍ତମାନ ଚା ବନେଇବି। ଚାଲନ୍ତୁ ମିଶିକି ପିଇବା ଚା। ମୋ ଡୁଡୁକୁ ଏଇଟା ଆସିକି ବସିଛି। ଡୁଡୁଆ, ଡୁଡୁଆ, ତୁ କ'ଣ କରୁଛୁ? ଏଇଟା ଆସିକି ବସିଛୁ। ମମି ଟିକେ ଡାକିଦେଲୁ। ମମି ଦେଖନ୍ତୁ, ସେ ଡାକୁଛି କେମିତି। ସକାଳୁ ହେଲେ ସେ ପାଠ ପଢ଼ୁଛି। ଆଉ ଦୁଇ ଜଣ ବି ଅଛନ୍ତି, ସେ ସେପଟେ ଅଛନ୍ତି, ଇଏ ଆସିକି ଏଇଠି ବସିଛି। ତ ମୁଁ ଯାଉଛି ଚା ବନେଇବ ବୋଲି କହିଥିଲି। ଚା ବନେଇବା ପାଇଁ ଆସିଲା ବେଳକୁ ଏମାନେ ସବୁ ବାଟରେ ବସିଛନ୍ତି। ଡୁଡୁ, ଚା ତ ବସିଗଲା। ଯିବା, ଚା ଫୁଟିଲେ ତାକୁ ଛାଣିକି ପିଇବା। ଚା ପିଇବା ତ ବର୍ତ୍ତମାନ ଆମର ସମସ୍ତଙ୍କର ସରିଗଲା। ଚା ପିଇ ବନେଇକି ପିଇଦେଲୁ। ଆମର ରେଡ଼ି ହେଲେଣି କୁଆଡ଼େ ଗୋଟେ ଯିବେ ବୋଲି। ଚାଲନ୍ତୁ ଦେଖିବା, ଆଜି ରୋଷେଇ କରିବା ପୂର୍ବରୁ ଆମ ସାର୍ କ'ଣ କରୁଛନ୍ତି। ବାଲକୋନି ଗଲେଣି। ସେ ବାଲକୋନି କ'ଣ କରିବାକୁ ଯାଉଛ କି ବାଲକୋନି?
ସାଫ ସଫାଇ।
ସାଫ ସଫାଇ ବାଲକୋନି। ତାଙ୍କର ବାଲକୋନିଟା ସଫାସୁତୁରା ଦରକାର। କ'ଣ କ'ଣ କରୁଛନ୍ତି ଆଜି ତାଙ୍କ କାମଟା ଦେଖେଇବି। ମୋ କାମଟା ତ ରେଗୁଲାର କାମ, ସେଇଟା ଚାଲିବ। ମୁଁ ତ ଯିବି ଟିଫିନ୍ ରେଡ଼ି କରିବି। ଆଜି ଭାବିଛି କୋବି କରିବି ତରକାରୀ, ଫୁଲକୋବି ତରକାରୀ, ରୁଟି ଦେଇଦେବି। ତାଙ୍କର ଗୋଟେ ଅଲଗା ଫଣ୍ଡା। ଆଗ ଖରାବେଳେ ଲଞ୍ଚରେ ଭାତ ଖାଉଥିଲେ, ଯେଉଁ ଡାଇବେଟିସ୍ ବଢ଼ିଗଲାଣି, ତ ସେଦିନଠୁ ସେ କହିଲେ ନା, ମୁଁ ରୁଟିକି କନଭର୍ଟ ହେଇଯିବି। ମର୍ଣ୍ଣିଂରେ ଖାଉଛନ୍ତି ଖରାଦିନ ପଖାଳ, ତାଙ୍କର ମର୍ଣ୍ଣିଂରେ ପଖାଳ ଆଉ ଲଞ୍ଚରେ ତାଙ୍କର ହେଉଛି ରୁଟି ସବଜି। ତ ଝାଡ଼ୁ ତ ମୋ କାମ, ତମେ କ'ଣ କରୁଛ କି ଝାଡ଼ୁ?
ମୁଁ ଗୋଟେ ଭାଇ ଗୋଟେ।
ଆଁ? ତମେ କ'ଣ ସକାଳୁ ସକାଳୁ ଝାଡ଼ୁ କରୁଛ ମ? ତମେ ପା ବାଲକୋନି କାମ କରିବ। ଚଢ଼େଇ ଗୁହ ସଫା କରୁଛନ୍ତି। ଛି ଛି ଛି, ହାତରେ ଉଠଉନ। ମୁଁ ଦେଖେଇବି କହିଛି ନା, ଆଜି ତାଙ୍କର କାମ ଚାଲିଲେ ବାଲକୋନି। ଏଇଟା ଏଠି ଚଢ଼େଇ ରହୁଛନ୍ତି ନା, ଏଠି ଚଢ଼େଇରେ ତାକୁ ସଫା କରିଦେଲେ। ଚଢ଼େଇ ଇଏ ସଫା କରିକି ସେ ତାଙ୍କର ପୁଣି ଯିବା ବାଲକୋନି। ସକାଳେ ଛୁଆ ରଖିଛନ୍ତି, ମୁଁ ଚପଲ କାଟି ଦେଇଛି। ମୁଁ କହିଲେ କେଁ କେଁ ହଉଛନ୍ତି। ମୁଁ କହୁଛି ତାଙ୍କୁ ଗୋଟେ ରୁମ୍ ଦେଇଦିଅ, ନାହିଁ କରୁଛନ୍ତି। ଏତେ ରୁମ୍ ସାରା ପଡ଼ିଛି, ତାଙ୍କ କଥା ବୁଝୁନାହାନ୍ତି। ଏ ଲୋକଟା ବାଜେ ଲୋକଟା, କ'ଣ କରିବି ଏ ଲୋକଟାକୁ? ଗୋଟେ ବ୍ରହ୍ମକମଳ ଫୁଟୁଛି ଏଇଟା। ମାନେ ଆମର ଏମିତି ବ୍ରହ୍ମକମଳ, ଏଇଟା ବ୍ରହ୍ମକମଳ ଗଛ। ଏ ବ୍ରହ୍ମକମଳରେ ଆମର କ'ଣ ହୁଏ ଜାଣିଛ ନା? ସବୁ ଭଲ ଭଲ ଦିନରେ ଫୁଟେ। ଯେମିତି ଦଶହରାରେ ଫୁଟିଥିଲା, ରଥଯାତ୍ରାକୁ ଫୁଟିଥିଲା, ଆଉ ଗୋଟେ କ'ଣ ପର୍ବ ହେଇଥିଲା ସେମିତି, ଆଉ ଗୋଟେ କ'ଣ ଗୋଟେ ହେଇଥିଲା ଫୁଟିଥିଲା ନା, ଗଣେଶ ପୂଜା ଦିନ ଫୁଟିଥିଲା। ମାନେ କୁଆଡ଼ୁ ଆମେ କିଛି ଦେଖିନୁ, ସେ ତାର କଢ଼ି ହେଇକି ଅଲରେଡ଼ି ଫୁଟିବା ଆଗ ଦିନ ଆମେ ରାତିରେ ସନ୍ଧ୍ୟାରେ ମୋ ଶ୍ୱଶୁର ମୋର ବସିଥିଲୁ। ତ ମୁଁ କହିଲି, ବାପା, ବ୍ରହ୍ମକମଳ ଅଲରେଡ଼ି। ତା ପରଦିନ ସେଠୁ ଗଲା ମନ୍ଦିରକୁ। ଏଥର ଦେଖାଯାଉ ପଣା ସଂକ୍ରାନ୍ତି ଆସୁଛି, ସେଇ ଦିନ ଯାକେ ରହୁଛି କି ଫୁଟୁଛି ଆଗକୁ। ଜଷ୍ଟ ଆରଥର କଢ଼ି ଝଡ଼ି ଯାଇଥିଲା, ଏଥର ଲାଷ୍ଟ ପୁରା ପେନ୍ଥା ସରିବା ଯାକେ ଫୁଟୁଛି ଫୁଲ ନା। ଜାଣିଛ ନା ଆଉ ଗୋଟେ ନୂଆ ପେନ୍ଥା ଆସିଲାନି ବୋଲି? ହଁ, କୋପଟୁ କହିଲ? ଏଇପଟକୁ, ଏଇ ନୂଆ ଏଇ ଡାଳରେ, ଏଇଟା ଦେଖିଲ, ଦେଖିଛ? ଆକ୍ଚୁଆଲି କ'ଣ ହେଲା କି ମୁଁ ରୋଷେଇ କରିବାକୁ ଯାଉଥିଲି, ଫେର ଦେଖିଲି ବାଲକୋନି। ଏବେ ଯାଇଥିଲି ନା, ହଜବେଣ୍ଡ ସାଙ୍ଗରେ ଥିଲି ବାଲକୋନିରେ। ମୁଁ ଫୁଲ ଯେଉଁ ଟିକେ ବାହାରେ ପୂଜା କରିଦିଏ, ହେଲେ ବାଲକୋନିରେ ପୁରା କମ୍ ଫୁଲ ଅଛି, ଦୁଇଟା ତିନିଟା। ତ ମୋତେ ଆଜି ବାରିକି ଯିବାକୁ ପଡ଼ିବ। ତ ମୁଁ ଭାବୁଛି ଆଗ ଯାଇକି ବାରିରୁ ଫୁଲ ତୋଳି ନେଇ ଆସିକି ରଖିଦେବି, ତାପରେ ରୋଷେଇବାସ ସାରିଦେବି, ଘର ଫର ଝାଡ଼ୁ କରିଦେବି, ପୂଜା କରିବି ଗାଧେଇକି ଆସିଲେ। ତ ଫୁଲ ନଥିଲେ କେମିତି ପୂଜା କରିବି? ତ ମୁଁ ଯାଉଛି, ଭାବୁଛି ଫୁଲ ଟିକେ ବାରିରୁ ନେଇ ଆସିବି। ତ ମୁଁ ବାରି ବି ଆପଣଙ୍କୁ ଦେଖେଇବି କେମିତି କ'ଣ। ମୋର ବାରିରେ ବହୁତ ସାରା ଗଛ ଅଛି, ବହୁତ ସାରା ଫୁଲ ଅଛି, ମୁଁ ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ। ଏପଟେ ମୁଁ ବାରିକି ଯିବି, ଗେଟ୍ ଖୋଲିବି, ତ ମୁଁ ଦେଖେଇବି ବାରିଟା ଆମର। ଏପଟେ ରାସ୍ତା, ଗେଟ୍ରେ ଯିବି। ଦେଖନ୍ତୁ, ମୁଁ ଯେଉଁ ଏପଟେ ଆସିଲି ମୋ ଘରର, ଏଇଟା ହେଉଛି ସିଢ଼ି, ଏପଟେ ଯିବି ବାରିକୁ ରାସ୍ତା। ତ ଢେର ସାରା ଗଛ, କେତେ ସବୁ ଗଛ ଅଛି। ଯେଉଁ ଭଡ଼ା ରହିଛନ୍ତି ତାଙ୍କ କାର୍।
ଆମ ଶ୍ୱଶୁର ବସିଛନ୍ତି ଏଠି। ଏଇଟା ମନ୍ଦାର ଗଛ, ଏ ସାରା ଗଛ ଫୁଲ ଫୁଟିଛି। ଏଇଟା ବାପା ବସିଛନ୍ତି। ଡାଳିମ୍ବ ବି ଫଳିଛି ସବୁ। କେତେ କଲରା ହେଇଛି! କଲରା ଦିଟା ତୋଳିବା। ଦେଖ କେତେ କଲରା ଆଜି ତୋଳିବା, ଭଜା କରିବା, ପଖାଳ ଖାଇବେ କଲରା ଭଜା। କଲରା କେତେ ବଡ଼ ବଡ଼ କଲରା! ଏଇଟା ଗୋଟେ ଅଛି। ଦେଖିଲେ ତ କେତେ ମୁଁ କଲରା ତୋଳିଲି। ବର୍ତ୍ତମାନ ଯାଉଛି ତୋଳିବି ବିନ୍। କଲରା ତୋଳି ସାରିଲି, ଦେଖିଲି କେତେ କଲରା ତୋଳିଲି। ତ ବର୍ତ୍ତମାନ ବିନ୍, ଏଇଟା ଦେଖ, ବିନ୍ ଗଛ କେତେ ମାଳିଛି। ବିନ୍ ତୋଳିବି। ତ ଚାଲନ୍ତୁ ମୋ ସହିତ ମିଶିକିରି ବିନ୍ ତୋଳିବା। ଏଇ ଦେଖ କେତେ ଲୁଚିକି ବିନ୍ ଅଛି। ଏଇ ବିନ୍ ଅଛି କେତେ। ଆକ୍ଚୁଆଲି ବହୁତ ବିନ୍ ସାରା ହେଇସାରିଲାଣି ଲାଷ୍ଟ, ମାନେ ଆକ୍ଚୁଆଲି ବହୁତ ସାରା ବିନ୍ ଖାଇଛୁ ଗଛରୁ। ତ ପୁଣି ଯଦି ଫଳିବ ଟିକେ ଟିକେ। ଏଇଠି ଦେଖ, କାଳେ ତଳେ କେତେ ଫଳିଛି ବିନ୍। ବିନ୍ ବେଶୀ ତୋଳିନି, ଅଳ୍ପ ଥିଲା, ତ ଏତିକି ବିନ୍ ତୋଳି ଦେଇଛି। ତ ଏବେ ବାଇଗଣ ତୋଳିବା। ମୋର ବାଇଗଣ ଗଛ ଲାଗିଛି ଏଠି, ଧଳା ବାଇଗଣ, ଏଠି କଳା ବାଇଗଣ। ଧଳା ବାଇଗଣ କିଛି ହେଇଛି, ନେଇଯିବା। ଏ ଦେଖନ୍ତୁ, ଏଠି ବଡ଼ ବଡ଼ ବାଇଗଣ ହେଇଛି, ତଳକୁ ଲୁଚିକି ରହିଛି ବାଇଗଣ। ଏଇ ଦେଖ, ହେଇଛି ନା? ଏଇ ଦୁଇଟା ବାଇଗଣ ଅଛି, ଆକୁ ନେଇକି ଭାଜିବା, ନହେଲେ ପୋଡ଼ିବା, ଯେଉଁଟା ବି କଲେ ଭଲ ଲାଗିବ। ଏଇଠି ଗୋଟେ ବାଇଗଣ ଅଛି। ବାପା କେମିତି କହିଲେ, ମୁଁ କହିଲି ଏଇଟା ଟମାଟୋ ଗଛ, ଏଠି ଢେର ସାରା ଟମାଟୋ ବି ହେଇଛି। ଗୋଟେ ଏଠି ଏଇଟା ପାଚିକି ଅଛି, ତାକୁ ତୋଳିଦେବା। ଛୋଟ ଆଉ ଭିତରେ ବି। ହଁ, ଢେର ସାରା ଟୁଇଁ ଟୁଇଁ ଟମାଟୋ ହେଇଛି। ଏତକ ଟମାଟୋ, ବିନ୍ ଆଉ କଲରା, ବାଇଗଣ। ଆସିଥିଲି ଫୁଲ ପାଇଁ, ଏତେ ସାରା ସାମାନ ତୋଳିକି ନେଇକି ଯାଉଛି, ଫୁଲ ତୋଳୁଛି। ତ ଏତେ ସାରା ଫୁଲ ତୋଳିଲି। ଏବେ ମୁଁ ଗଛ ଗୁଡ଼ା ଦେଖାଉଛି କେତେ ଭରପୁର। ଏବେ ଏତେ ସାରା ସବୁ ଜିନିଷ ତୋଳିଲି, ତ ଟାଇମ୍ ବହୁତ ହେଇଗଲାଣି। ଆଉ ଆକ୍ଚୁଆଲି ଆସିଥିଲି ଫୁଲ ତୋଳିବା ପାଇଁ, ଏତକ ସବୁ ଭେଜିଟେବୁଲ୍ ତୋଳିଲି, ହେଇଯାଇଥିଲା। ତ ପୁଣି ଯିବା ରୋଷେଇ କରିବା, ଚାଲନ୍ତୁ। ଏବେ ଦେଖେଇବି ସବୁ କ'ଣ କ'ଣ ଆଣିଛି। ତମେ ଦେଖିବ କ'ଣ କ'ଣ ଆଣିଛି, ଦେଖେଇବି ତମକୁ। ଟିକେ ଉପରକୁ ପହଞ୍ଚିଗଲି। ବର୍ତ୍ତମାନ ସବୁ ଖେଳେଇବି ଗୋଟେ ଗୋଟେ କ'ଣ ହେଇଛି। ଆଡ଼େ ପୁଣି ସାରିଲେ ଯିବି ରୋଷେଇ କରିବି, ଦେଖାଉଛି। ଦେଖ, ଢେର ସାରା ପରିବା ଆଣିଲି। ଏଇଟା ସବୁ ଗଦେଇଦେଲି। ଏବେ ଏଇଠି ଆଣିକି ପରିବା କାଟିବି, କୋବି କାଟିବି, କଲରା କାଟିବି। କଲରା କାଟିବି ଭଜା ପାଇଁ ସକାଳ ପାଇଁ, ଆଉ ଫୁଲକୋବି କରିବି ଟିଫିନ୍ ପାଇଁ। ତ ଦେଖ କେତେ ସାରା ମୋ ବାରିରୁ ଆଣିଛି। ଅଳ୍ପ ଲଙ୍କା ଦେଖିଲ, କ'ଣ କୁହ ଟିକେ? ପରିବା ଧରିକି ଆଜି 10 ହଁ।
ଫୁଲ, ତମର ପରିବା। ଆମର ଫୁଲ, ତମର ପରିବା।
ତମେ କ'ଣ ଫୁଲକୁ ନେଇ ଭାଜିକି ଖାଇବ କି? ହଁ। ହଁ, ତମେ କ'ଣ ଯାଇଥିଲି ଆକ୍ଚୁଆଲି 20 ଟଙ୍କାର ଫୁଲ ଧରିକି ଆଇବା ପାଇଁ ପୂଜା ପାଇଁ, ଧରିକି ଆଇଲି 50 ଟଙ୍କାର ପରିବା। ମୁଁ ଦେଖିକି ପରିବା, ମୁଁ କହିଲି ନାଇଁ, ଆଗ ପରିବା ତୋଳେ, ତାପରେ ଯାଇକି ଯା। ଆଉ ତମେ କ'ଣ ଚଲେଇଛ ସକାଳୁ ବେପାର ଆଜି? ହଁ, ଗଛ ସଫା ନେଇକି ଆସିବି। ଏଇଟା ବସିକି ମିଆଁ ବି ଆମେ ବସିକି କାଟିବା। ଆମର ତ ଆଉ କିଛି ଟାଇମ୍ ନାହିଁ ନାଇଁ, ଏଗୁଡ଼ା ବସି କରିବା। ତ ମୁଁ ଆଣୁଛି ପନିକିଆ, ଆଣିକି ଏଠି କାଟିବି। ବର୍ତ୍ତମାନ ସବୁ କଟାକଟି ହେଇଗଲା। ଏଇଟା କଲରା ଯେଉଁ ତୋଳିକି ଆଣିଥିଲି ବାରିରୁ ଆଉ ବିନ୍, ତ ଆଳୁ ପକେଇକି କାଟି ଦେଇଛି, ଭାଜିବି, ପଖାଳ ସବୁ ଖାଇବେ। ଏଇଟା ଆଳୁ ଆଉ ଫୁଲକୋବି କାଟିଛି, ତାକୁ ତରକାରୀ କରିବି। ଆଉ ଡେରି କାହିଁକି, ବହୁତ ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ବନେଇବି ବର୍ତ୍ତମାନ ଆଳୁ ଫୁଲକୋବି ତରକାରୀ ଆଉ ଆଳୁ କଲା ଭଜା, ତାପରେ ରୁଟି। ବହୁତ ସାରା କାମ ଅଛି, ଚାଲନ୍ତୁ କରିବା ମିଶିକି। ଫଟାଫଟ ମୁଁ ଏଠି ଫୁଲକୋବି ଆଳୁ ଟିକେ ତେଲରେ ଭଜା ବସାଇ ଦେଇଛି। ଭାଜି ସାରିଲେ ମସଲା ଦେଇକି ତାକୁ ତରକାରୀ କରିବି। ଏଠି ଯେଉଁ ଆଳୁ କଲରା କାଟିଥିଲି, ତାକୁ ମୁଁ ଭଜା ବସାଇ ଦେଇଛି। ଫଟାଫଟ କାମ ସରିବା, ଫଟାଫଟ ମାନେ ଗାଧୋଇବା, ପୂଜା କରିବା, ତାପରେ ପୁଣି କଥା ହେବା। କୋବି ଭଜା ହେଇଗଲା, ଟିକେ ମସଲା କଷି ଦେଉଛି, ତାପରେ ପାଣି ଦେଇକି କୋବି ପକେଇବି, ତାପରେ ରୁଟି ବନେଇବି। ତ କୋବି ତରକାରୀ କମ୍ପ୍ଲିଟ୍, ମୁଁ ଯାଉଛି ଭଜା ବି କମ୍ପ୍ଲିଟ୍, ମୁଁ ଯାଉଛି ରୁଟି କରିବି। ଦେଖ ତ ସୁନ୍ଦର ଲାଗୁଛି। ତ ରୁଟି ଏକା ସବୁ ହେଇଗଲା। ବର୍ତ୍ତମାନ ମୁଁ ଟିଫିନ୍ ପ୍ୟାକ୍ କରୁଛି। ଆଜି ତାଙ୍କୁ ଆଳୁ ଫୁଲକୋବି ଯେମିତି କହିଥିଲି ତରକାରୀ, ରୁଟି ଆଉ ଟିକେ ଆମ୍ବ ଖଟା କରିଛି, ଦେଇଦେବି। ଟିଫିନ୍ ପ୍ୟାକ୍ କରୁଛି, ଦେଖନ୍ତୁ କ'ଣ କ'ଣ ଦେଉଛି। Tiffin ready. ବର୍ତ୍ତମାନ ଟିଫିନ୍ ରେଡ଼ି। ଏଠି ରୁଟି ରଖିକି ଢକ୍କନ ଦେଇଦେଇଛି। ଏଇଟା ଆମ୍ବ ଖଟା ଆଉ ଆଳୁ ଫୁଲକୋବି ତରକାରୀ ବର୍ତ୍ତମାନ ପ୍ୟାକ୍ କରିଦେଉଛି। Tiffin pack.
ଚାଲନ୍ତୁ ବ୍ରେକଫାଷ୍ଟ ତିଆରି କରିବା, ଟିଫିନ୍ ପ୍ୟାକ୍, ବ୍ରେକଫାଷ୍ଟ ରେଡ଼ି କରିବା। ତ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି, ଯାଉଛି ପୂଜା ବନେଇବି। ପୂଜା ସାରିଦେଲା ପରେ ଆମ ବାବୁ ଯିବେ ଡ୍ୟୁଟି, ତ ତାଙ୍କୁ ବାଏ କରିବା, ବାଏ କରିକି ଆସ। ତ ଏବେ ପୂଜା ସରିଗଲା, ଚାଲନ୍ତୁ ଦେଖନ୍ତୁ। ଆଉ କାଲି ଆଜି ଟିକେ ଅଧିକ ଫୁଲ ଆଣିଛି ବୋଲି କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ବାଲକୋନି ଆଣିଲେ ଅଳ୍ପ ଫୁଟୁଛି, ତ ତଳକୁ ଯାଇଥିଲି ପୂଜା। ତ ସାର୍ ଆମର ବାହାରିଲେ ଡ୍ୟୁଟି। ପୁଣି କେତେବେଳେ ଆସିବ? ଧରିକି ଆସିବ ମୋ ପାଇଁ। ନା, ଲୁଗାପଟା ପିନ୍ଧିକି ମୁଁ ଲୁଗା ପିନ୍ଧୁଛି କି ନାଇଁ? ବୁଲେଇ ନେବ ନା କ'ଣ ଆଣିଦେବ କୁହ? ମୁଁ ସେଇଟା ମାନେ ଗରମ ପ୍ରବଳ ହେଲାଣି, ମୁଁ ଏସି ଲଗେଇକି ଆଇଛି, ଗଲେ ଖାଇବି, ତାପରେ କାମ କରିବି। ବାহ, ଠାକୁରଙ୍କୁ ନମ ହେଇଗଲା। ବର୍ତ୍ତମାନ ବାହାରିଲ, ବାଏ ତ କରିକି ଯାଅ ନା, କହିକି ଯାଅ ପାଟିରେ, ଖାଲି ଗାଡ଼ିଟା ବୁଡ଼ୁ ବୁଡ଼ୁ କଲେ ହବନି। ବାଏ କୁହ। ହଉ, ବାଏ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 90% ୱାର୍କଲୋଡ଼ ମୋର ସରିଗଲାଣି, ଆଉ ଖାଲି ଭାତଟା ବସିଛି, ତାକୁ ଗଳା ହେବ। ରୋଷେଇ ବି ତ ସରିଯାଇଛି ଲଞ୍ଚ ପାଇଁ, ଆଉ ଅଧା ଅଧି ରେଡ଼ି ହେଇଯାଇଛି, ଆଉ ଟିକେ ଜଷ୍ଟ ଭାତ ହେଇଗଲେ ହେଇଯିବ। ମୋଷ୍ଟ ପ୍ରୋବାବଲି କାମ ବି ସରିଗଲା। ବାସନ ବି ମେସିନ୍ରେ ପକେଇଦେଲି, ଆଉ କପଡ଼ା ସଫା କରିକି ବି ଶୁଖେଇଦେଲି। ଓହି ମାନେ ସବୁଦିନ ଏଇ ମାନେ ରୋଜବାଲା କାମ, ଘିସା ପିଟା କାମ ଯେତିକି ସାରିବ ସେତିକି ଫ୍ରି ରହିବ। ଏତେ ସବୁ ସାରିଦେଲି। ତ ବର୍ତ୍ତମାନ ପାଖାପାଖି ମୁଁ ଯାହା ଭାବୁଛି, ଅନୁମାନ କରୁଛି, ଘଣ୍ଟେ ଖଣ୍ଡେ ହେଇଥିବ। ତ ଶ୍ୱଶୁର 1:30ରେ ଖାଆନ୍ତି, ତ ତାଙ୍କୁ ଖାଇବାକୁ ଦେବି। ତ ମୋଷ୍ଟ ପ୍ରୋବାବଲି କାମ ସରିଗଲା। ଆହୁରି ବହୁତ ସାରା କାମ ଅଛି ଯେଉଁଟାକି ମୁଁ ଭାବିଥିଲି ଆଜି କରିବା ପାଇଁ, ତ କରିପାରୁନି, କାହିଁକି ଛୁଆଙ୍କ ରୁମ୍ ଗୁଡ଼ା ସଜାଡ଼ିବାକୁ ଅଛି। ଝାଡ଼ୁ ହେଉଛି ରେଗୁଲାର, ବଟ୍ ସଜଡ଼ା ସଜଡ଼ି ଟିକେ କରିବାକୁ ଦରକାର ପଡ଼ିବ। ବନ୍ଦ ହେଇକି ରହୁଛି, ଡଷ୍ଟ ଫଷ୍ଟ ଜମା ହେଇଥିବ। ଛୁଆ ତ ଆସିବା ବି ଟାଇମ୍ ହେଇଗଲାଣି। ସେକେଣ୍ଡ ହାଫ୍ରେ ବୁଲିବାକୁ ଯିବି, ଆଉ ବାହାରେ ଟିକେ ମାନେ ମୋତେ ଟିଫିନ୍ ବଗେରା ଖାଇକି ଆଉ ଟିକେ ଲସି ଫସି ପିଇବାକୁ ଇଚ୍ଛା ଅଛି। ତ ମୋଷ୍ଟ ପ୍ରୋବାବଲି ବୁଲିବାକୁ, ଖାଇବାଟା ବଡ଼ ଜିନିଷ ନାହିଁ, ବୁଲିକି ଟିକେ ଆସିବି। ଏମିତି ମୁଁ ତ ରେଗୁଲାର ବେସିକ୍ରେ ଯାଉଛି ମାର୍କେଟ, ବଟ୍ ଟିକେ ହଜବେଣ୍ଡ ସହିତ ଯିବାଟା ଅଲଗା ନା। ତ ଯାଇକି ବୁଲାବୁଲି କରିକି ଆସିବି ଭାବିଛି ଇଭିନିଂରେ। ଦେଖାଯାଉ କ'ଣ ପ୍ରୋଗ୍ରାମ୍ ହେଉଛି। ବାବୁଙ୍କ ମାଇଣ୍ଡ ଡ୍ୟୁଟି ସାରିକି ଆସିଲାକୁ କ'ଣ ରହୁଛି, ଟାଇଟ୍ ରହୁଛି ନା କ'ଣ ଜଣାପଡ଼ିବ। ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୁଁ ଚାହୁଁନି। ଏଇଟା ତ ମୋର ସେକେଣ୍ଡ ବ୍ଲଗ୍। ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିନେବେ। ଆଉ କିଛି ଯଦି ମାନେ ଖରାପ ଭଲ ଯାହା ବି ଲାଗେ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ friends, bye bye, take care. ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Thank you for watching.